ଆଜି ଅର୍ଥାତ୍ 13 ତାରିଖ ଦିନ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ କଳାହାଣ୍ଡି ଉତ୍ସବ ଘୁମୁରା 2024କୁ ନେଇ ଏକ ପ୍ରେସ୍ ବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଶୁଣିବା ଜିଲ୍ଲାପାଳ ମହୋଦୟା କ'ଣ କହୁଛନ୍ତି।
ଏଭ୍ରି ଇୟର ଭଳିଆ ଏ ବର୍ଷ ବି ଆମର 14ରୁ 17 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି ଉତ୍ସବ ଘୁମୁରା ରେଣ୍ଡୋମାଝି ମଞ୍ଚ ଏବଂ ପର୍ବ ମଞ୍ଚ ସହିତ ପୁରା ଏଲବିଏସ୍ ଷ୍ଟାଡିୟମରେ ହେବାକୁ ଯାଉଛି। ଏଲବିଏସ୍ ଷ୍ଟାଡିୟମ ସହ ଅନ୍ୟାନ୍ୟ ଆକ୍ଟିଭିଟିଜ୍, ଆମର ସେମିନାର ସବ୍ କମିଟିର ଆକ୍ଟିଭିଟିଜ୍, କବି ସମ୍ମିଳନୀ, ପଥୋତ୍ସବ ଏବଂ ୱିମେନ୍ ସବ୍ କମିଟି, ଏଭଳିଆ ଗୁଡ଼ାଏ ଆକ୍ଟିଭିଟିଜ୍ ଗୁଡ଼ାକ ତା ସହିତ ଆସିବ ଅନ୍ୟାନ୍ୟ ମଞ୍ଚ ଗୁଡ଼ାକରେ। ସୋ ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ରହିବ ଆଜ୍ ୟୁଜୁଆଲ୍ କଲଚରାଲ ଆକ୍ଟିଭିଟିଜ୍। ଏ ବର୍ଷ ବି ଆମର ଗୁଡ଼ାଏ ଟ୍ରୁପ୍ସ ମାନେ ଅଲ୍ ଓଭର ଇଣ୍ଡିଆ ଆସିବେ। ସିଟିଟିଏନ୍ଏସ୍ରୁ ବି ଆମେ ଭଲ ଟ୍ରୁପ୍ସ ପାଇଛୁ। ଏଥର ଫର୍ଷ୍ଟ ଟାଇମ୍ ଆମେ ଇଜେଡ୍ଏସ୍ଏସ୍ରୁ ଗୋଟେ ଟ୍ରୁପ୍ ପାଇଛୁ ଏବଂ ଅଲଗା ଅଲଗା ପ୍ରକାରର କଲଚରାଲ ଆକ୍ଟିଭିଟିଜ୍, ଯେଉଁ ଭିତରେ କଳାହାଣ୍ଡିର ନିଜର କଳା ଓ ସଂସ୍କୃତି ବି ପ୍ରଦର୍ଶନ ହେବାକୁ ଯିବ ଏବଂ ବାହାରରୁ ବି ଆମର ଏକ୍ସପୋଜର ମିଳିବ ଆମର ଲୋକମାନଙ୍କୁ ବାହାରରୁ ସଂସ୍କୃତି ଏବଂ ଟ୍ରୁପ୍ସ ମାନଙ୍କର। ଏ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି। ମୁଁ ଆଶା କରିବି କି କଲଚରାଲ ପରଫର୍ମାନ୍ସେସ୍, ଆମର ଏକ୍ଜିବିସନ୍, ପଲିଶ୍ରୀ ମେଲା, ଏ ସବୁ ଆକ୍ଟିଭିଟିଜ୍ ମିଶିକି ଆମର ସବୁ କଳାହାଣ୍ଡିର ଲୋକମାନଙ୍କ ପାଇଁ କଳାହାଣ୍ଡି ଉତ୍ସବ 2024 ଗୋଟେ ମୁଖ୍ୟ ଆଟ୍ରାକ୍ସନ୍ ରହିବ ଏବଂ ବହୁତ ଭଲ ଏନ୍ଜୟେବଲ୍ ଏକ୍ସପିରିଏନ୍ସ ରହିବ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆସନ୍ତୁ ଏବଂ କଳାହାଣ୍ଡି ଉତ୍ସବ ଘୁମୁରା 2024ର ଅନୁଭୂତି ନିଅନ୍ତୁ। Thank.
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।